କେହି ଜଣେ କହିଛନ୍ତି, ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ, ନହେଲେ ଦୁନିଆରେ ଆପଣଙ୍କ ନାଁରେ ହଜାର ଲୋକ ଅଛନ୍ତି। କିଏ ବା କାହାକୁ ପଚାରେ? ହାଇ ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣଙ୍କ ଜୀବନରେ ସମସ୍ତ ଚିନ୍ତା, ଦୁଃଖ ଏବଂ ଟେନସନ୍ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଏହାକୁ ବୁଝେଇବାକୁ ଚେଷ୍ଟା କରନ୍ତି। ଆସନ୍ତୁ ଏହି କାହାଣୀଟି ଶୁଣିବା ଏବଂ ନିଶ୍ଚିତ ଏହି କାହାଣୀଟିକୁ ମନେ ରଖିବା ଏବଂ ଜୀବନରେ ଏହି ଟେନସନ୍କୁ ଦୂରୀଭୂତ କରିବା। ଗୋଟିଏ ରାଜ୍ୟରେ ଜଣେ ଯାଦୁଗର ଥିଲେ। ସେ ଯାଦୁଗରଙ୍କର ଯାଦୁ ଅନେକ ପ୍ରଶଂସନୀୟ ଥିଲା। ସମସ୍ତେ ତାଙ୍କୁ ବାଃ ବାଃ କରୁଥିଲେ। ଚାରିଆଡ଼େ ତାଙ୍କ ଯାଦୁ ପ୍ରଶଂସା କାରଣରୁ ରାଜାଙ୍କ କାନରେ ଏକଥା ପଡ଼ିଲା। ରାଜା ସେ ଯାଦୁଗର ଯାଦୁ ଦେଖିବା ପାଇଁ ତାଙ୍କୁ ରାଜସଭାକୁ ନିମନ୍ତ୍ରଣ କଲେ। ଯାଦୁଗର ଭାବିଲା, ମୋର ଏକ ଅପୂର୍ବ ସୁଯୋଗ ଆସିଛି ପହଞ୍ଚି, ମୁଁ ରାଜାଙ୍କୁ ମୋ ଯାଦୁ ଦେଖାଇବି ଏବଂ ଧନ ରୋଜଗାର କରିବି। ଏହି ଭାବନାରେ ସେ ନିଶ୍ଚିତ ଭାବରେ କିଛି ନୂଆ କରିବ, ଏହା ଭାବି ରାଜସଭାରେ ପହଞ୍ଚିଲା ଓ ରାଜସଭାରେ ଯେତେବେଳେ ତା ଯାଦୁ ଦେଖାଇଲା, ସେ ରାଜାଙ୍କର ମୁକୁଟଟାକୁ ଯାଦୁ ବଳରେ କୁଆଡ଼େ ଲୁଚାଇ ଦେଲା। ଏହା ଦେଖି ରାଜାଙ୍କର ପାରିଷଦ ବର୍ଗ ହସିବାକୁ ଲାଗିଲେ। ରାଜା ନିଜକୁ ଅପମାନିତ ବୋଧ କଲେ। ତତ୍କ୍ଷଣାତ ରାଜା ଆଦେଶ ଦେଲେ, ଏହି ଯାଦୁଗରକୁ କାଳକୋଠରୀ ପାଇଁ ପକାଇ ଦିଅନ୍ତୁ, 7 ଦିନ ପରେ ଏହାକୁ ମୃତ୍ୟୁଦଣ୍ଡ ଦିଆଯିବ। ସାଥୀ ସାଥୀ ରାଜାଙ୍କର ସୈନ୍ୟମାନେ ଯାଦୁଗରକୁ ନେଇ କାଳକୋଠରୀ ଭିତରେ ପକାଇଦେଲେ। ଏକଥା ପ୍ରଚାର ହେଲା ପରେ ଯାଦୁଗରର ସ୍ତ୍ରୀ ଆସି ଯାଦୁଗରକୁ ଦେଖାକଲା। ସେତେବେଳକୁ ଯାଦୁଗର ବହୁତ ଖୁସିରେ ଥାଏ। ସେ କହିଲେ, ତୁମେ କ'ଣ ପାଗଳ ହେଇଗଲଣି? ତୁମକୁ 7 ଦିନ ପରେ ମୃତ୍ୟୁଦଣ୍ଡ ଦିଆଯିବ, ତେବେ ଏବେ ଖୁସିରେ କେମିତି ଅଛ? ନା, 7 ଦିନ ଅଛି, କାହିଁ ବ୍ୟସ୍ତ ହେଉଛ? ଏବେ ତ ଖୁସି ରହିବାର ସମୟ। ଯାଦୁଗର ସ୍ତ୍ରୀ ଭାବିଲା, ବୋଧେ ଇଏ ମାନସିକ ସନ୍ତୁଳନ ହରାଇ ସାରିଛନ୍ତି ଏବଂ ସେଥିପାଇଁ ଏକଥା କହୁଛନ୍ତି। ପ୍ରତିଦିନ ଆସେ ତା ସ୍ୱାମୀକି ଦେଖିବା ପାଇଁ। ତା ସ୍ୱାମୀ କହେ, ଆଉ 5 ଦିନ ଅଛି, ବ୍ୟସ୍ତ କାହିଁ ହେଉଛ, ଖୁସିରେ ରୁହ। ଆଉ 4 ଦିନ ଅଛି, ଆଉ 3 ଦିନ ଅଛି। ଏହିପରି ସମୟ ପରେ ସମୟ ଗଡ଼ି ଚାଲିଲା। ଯେଉଁଦିନ ଶେଷ ଦିନ ରାଜା ଯାଦୁଗର ପାଖରେ ପହଞ୍ଚିଲେ। ଯାଦୁଗର ରାଜାଙ୍କୁ ଦେଖି ମନରେ ଏକ ଉପାୟ ଚିନ୍ତା କଲା। ହଠାତ୍ ସେ କାନ୍ଦିବାକୁ ଲାଗିଲା। ରାଜା କହିଲେ, ଆରେ, ସେଦିନ ତ ମୋର ରାଜମୁକୁଟକୁ ତୁମେ ଲୁଚାଇ ଦେଲ, ଏବେ କାହିଁ କାନ୍ଦୁଛ? ମୃତ୍ୟୁର ସମୟ ଆସି ପହଞ୍ଚିଲାଣି, ସେଥିପାଇଁ କାନ୍ଦୁଛ? ଯାଦୁଗର କହିଲା, ମହାରାଜ, ମୁଁ ଏକ ସାଧନା କରୁଥିଲି, ଆଉ ବର୍ଷକ ଭିତରେ ଏ ସାଧନାର ଫଳ ମୁଁ ପାଇଥାନ୍ତି। ଏ ସାଧନା ଫଳରେ ମୋ ଘୋଡ଼ାଟା ଆକାଶ ମାର୍ଗରେ ଉଡ଼ି ପାରିଥାନ୍ତା। ଯଦି ମୁଁ ମରିଯିବି, ତାହେଲେ ଏହି କଳା ସାଧନାଟା ମୋ ମୃତ୍ୟୁ ସହିତ ଲିଭିଯିବ, ଏହାକୁ ଆଉ କେହି ପାଇପାରିବେ ନାହିଁ। ରାଜା ଭାବିଲେ, ଏଇ ଯାଦୁଗରର ସାଧନାଟା ବା ଏଇ ଯେଉଁ ଉଡ଼ନ୍ତା ଘୋଡ଼ା ସିଏ ତିଆରି କରିବ, ଯଦି ସେଇଟା ମୋତେ ମିଳିଯାଆନ୍ତା, ତାହେଲେ ମୁଁ ନିଶ୍ଚିତ ରାଜ୍ୟ ପରେ ରାଜ୍ୟ ଜିତିପାରନ୍ତି। ରାଜା କହିଲେ, ଠିକ୍ ଅଛି, ତୁମକୁ ମୁଁ ଗୋଟିଏ ବର୍ଷ ପାଇଁ ଛାଡ଼ୁଛି। ତୁମେ ଗୋଟିଏ ବର୍ଷ ପରେ ଯଦି ତୁମ ଘୋଡ଼ାଟି ମୋତେ ଦେଇଦେବ, ତାହେଲେ ସବୁ ଠିକ୍, ନହେଲେ ତୁମକୁ ପୁଣି ମୃତ୍ୟୁ ଦିଆଯିବ। ଯାଦୁଗରକୁ ରାଜା ଛାଡ଼ିଦେଲେ। ଏହି ସମୟରେ ଯାଦୁଗର ତା ଘରକୁ ଫେରି ଆସନ୍ତେ, ଦେଖନ୍ତେ ତା ଘରେ ସମସ୍ତେ ଦୁଃଖର ଛାୟା। ସବୁ ବନ୍ଧୁବାନ୍ଧବ ଓ ସାଙ୍ଗସାଥିମାନେ ଆସିକି କାନ୍ଦକଟା ଲାଗିଅଛି। କିନ୍ତୁ ଯାଦୁଗରକୁ ଦେଖି ସମସ୍ତେ ଖୁସି ହେଇଗଲେ। କିଛି ସମୟ ପରେ ସେଠାରୁ ସମସ୍ତ ବନ୍ଧୁବାନ୍ଧବ ଚାଲିଗଲେ। ତାପରେ ଯାଦୁଗର ସ୍ତ୍ରୀ ଯାଦୁଗରକୁ ପଚାରିଲା, ଆରେ, ତୁମକୁ ତ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା, ତୁମେ ସେଠାରୁ ଆସିଲ କିପରି? ଯାଦୁଗର କହିଲା, ମୁଁ ବର୍ଷକ ପାଇଁ ଆସିଅଛି। ସେ ଯାଦୁଗର ସ୍ତ୍ରୀ କହିଲା, କିପରି ଆସିଲ? ଯାଦୁଗର କହିଲା, ମୁଁ ରାଜାଙ୍କୁ କହିଲି ଯେ ଗୋଟିଏ ବର୍ଷ ଭିତରେ ମୁଁ ଏକ ଉଡ଼ନ୍ତା ଘୋଡ଼ା ତିଆରି କରୁଛି, ଯେଉଁ କଳା ସାଧନଟା କରିପାରିଲେ ଯେ ଘୋଡ଼ାଟି ମୋର ଉଡ଼ିପାରିବ। ସେଥିପାଇଁ ରାଜା ମୋତେ ଗୋଟିଏ ବର୍ଷ ପାଇଁ ଛାଡ଼ିଛନ୍ତି। ନା, ସତରେ କ'ଣ ତୁମେ ଉଡ଼ନ୍ତା ଘୋଡ଼ା ତିଆରି କରିପାରିବ? ନା, ମୁଁ ତିଆରି କରିପାରିବି ନାହିଁ। ତେବେ ତୁମେ କିପରି ଏ କାମ କରିବ? ନା, ଚିନ୍ତା କର ନାହିଁ, ଏବେ ତ ବର୍ଷେ ଟାଇମ୍ ଅଛି, ଖୁସିରେ ରୁହ, ଖୁସିରେ ରୁହ। ଏହିପରି ସମୟ କଟିଗଲା। 6 ମାସ ପରେ ରାଜାଙ୍କର ମୃତ୍ୟୁ ହେଲା। ଆଉ 3 ମାସ ପରେ ଘୋଡ଼ାଟା ମଧ୍ୟ ମରିଗଲା। କେଉଁ ରାଜା, କେଉଁ ଘୋଡ଼ା, କେଉଁ କଥା, ସବୁକଥା ଭୁଲିଗଲେ, ସବୁ କଥା ସମସ୍ତେ ଭୁଲିଗଲେ। ତେଣୁ ଯାଦୁଗର କଥା ଠିକ୍ ହେଲା, ଖୁସିରେ ରୁହ। ଫ୍ରେଣ୍ଡସ୍, ଜୀବନରେ ଆଜି କଥା ଚିନ୍ତା କର, ଆଜି ହିଁ ଖୁସିରେ ରୁହ, କାଲି ବା କିଏ ଦେଖିଛି? ଆମେ ବହୁ ସମୟରେ ଆମର ଭବିଷ୍ୟତ କଥା ଚିନ୍ତା କରି ଦୁଃଖରେ ରହୁ, ଆଜିଟାକୁ ଭୁଲିଯାଉ। ଆଜି ଆମ ପାଖରେ ଆମର ଫ୍ୟାମିଲି ଅଛି, ସବୁକିଛି ଅଛି, ତେଣୁ ଆଜି ସୁଖରେ ବଞ୍ଚନ୍ତୁ, କାଲି ଯାହା ହେବ ଦେଖାଯିବ। ଏଇ ଫଣ୍ଡା ମଧ୍ୟ।
ଜୀବନରେ ବହୁତ ସମୟରେ କାମରେ ଲାଗେ। ଆପଣ ଯଦି କୌଣସି ସମସ୍ୟାରେ ପଡ଼ିଛନ୍ତି, 5 ମିନିଟ୍ ଭାବନ୍ତୁ ତା ସମସ୍ୟାର ସମାଧାନ କିପରି ହେବ। ଯଦି କିଛି ସମସ୍ୟାର ସମାଧାନର ବାଟ ଦେଖାଯାଉନି, ତାହେଲେ ଭଗବାନ ଉପରେ ତାକୁ ନ୍ୟସ୍ତ କରି ପୁଣି ଖୁସି ରୁହନ୍ତୁ। ଆପଣଙ୍କ ସମୟ କଟି ଚାଲିବ। ଫ୍ରେଣ୍ଡସ୍, ମନରେ ଯେତେବେଳେ ଟେନସନ୍ ଆସୁଛି ବା ଭବିଷ୍ୟତକୁ ନେଇ ଯଦି ଆପଣ କିଛି ଟେନସନ୍ ରହୁଛନ୍ତି, ତାହେଲେ ସେ ଟେନସନ୍କୁ ତ୍ୟାଗ କରି ଆଜି ଦିନଟାକୁ ଖୁସିରେ କଟାନ୍ତୁ, ସବୁକିଛି ଠିକ୍ ହେଇଯିବ। ଏଇ ଛୋଟ କାହାଣୀରେ ଆମ ଜୀବନର ଏକ ଅମୂଲ୍ୟ ଶିକ୍ଷା, ତାକୁ ମନେ ରଖିବା ଏବଂ ଖୁସିରେ ରହିବା। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ତାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।